ପୁଣି ମାତିଲେ ଲାଲ ବାହିନୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଖମଣଖୋଲ ପଞ୍ଚାୟତରେ ଗର୍ଜିଲେ ନକ୍ସଲ। ଉଡ଼ାଇଲେ ହାଇୱା, ପାଣି ଟ୍ୟାଙ୍କର ଏବଂ ଟ୍ରାକ୍ଟର। ବ୍ୟୁରୋ ରିପୋର୍ଟ, ସତ୍ୟ ସମ୍ବାଦ।
ରୋଡ଼ ୱାର୍କର ସମସ୍ତଙ୍କୁ ବାହାର କରିକି ଗୋଟିଏ ଜାଗାରେ ଠୁଲ କରିକି ଆମେ 18 ଯାଏ 24 ଯାଏ ଡାକ ବନ୍ଦରା ଏ ଡାକରା ଦେଉଛୁ, ବନ୍ଦ କରିବା ପାଇଁ ଡାକରା ଦେଇଛୁ। ଅଗଷ୍ଟ 18ରୁ 24 ଯାଏ, ସେତିକି ଯାଏ କାମ ବନ୍ଦ କରିବ ବୋଲିକି ଆମକୁ ଗୋଟିଏ ଜାଗାରେ ଠୁଲ କରିକି ଆମର ଗୋଟିଏ ହାଇୱା ଆଉ ପାଣି ଟ୍ୟାଙ୍କର ଆଉ ଗୋଟିଏ ଟ୍ରାକ୍ଟର ଗେଟ୍କୁ ଜାଲି ଦେଇଛନ୍ତି। ସେଥିପାଇଁ ଆମେ ବି ଏବେ ଭୟଭୀତ ହେଇ ଅଛୁ।
ସାର୍ କହୁଥିଲେ ଏଇଟା ଭୟଭୀତର କାରଣ, ଯାହାକି ପାଖରେ ପୋଲିସ ବା ସିଆରପିଏଫ୍ କ୍ୟାମ୍ପ ଥାଇକି ସୁରକ୍ଷା କିଛି ଆପଣ ସୁରକ୍ଷା ପାଇଁ କିଛି କହିଥିଲେ କି?
କାହିଁ, ଆମ ଏ ପର୍ଯ୍ୟନ୍ତ ଆମକୁ କିଛି ସୁରକ୍ଷା
କ୍ୟାମ୍ପକୁ ଜଣେଇଥିଲେ କି ଆପଣ? ଘଟଣା ଘଟିଲା ସାରିଲା ପରେ କ୍ୟାମ୍ପକୁ ଜଣେଇଥିଲେ?
ଘଟଣା ଘଟିଲା ପରେ ଆମେ ଆମକୁ ରାତି 11ଟା 12ଟା ହେଲା। କ୍ୟାମ୍ପଟା ଆମଠୁ ଏଠୁ 4 କିଲୋମିଟର ଅଛି। ଆମର ଯିବା ଆସିବା ପାଇଁ ବି ସେ କ୍ଷମତା ନାହିଁ। ରାତିରେ ସେମାନେ ତ ଏଠି ଡାକରା କରିକି ଏପଟେ ଚାରିପଟେ ବୁଲିଥିଲେ, ଯେଉଁଆଡ଼େ ଯିବ ତୁମକୁ କିଛି ନା କିଛି ଦୁର୍ଘଟଣା ପଡ଼ିବ, ଆଉ ବାହାରିବ ନାହିଁ, ଆମେ ଏଠି ରହିଛୁ, ଆଉ କୁଆଡ଼େ ଯିବନି କହିଥିଲେ।
ସାର୍ କହୁଥିଲେ ରାତି 7:30 12ଟା ମଧ୍ୟରେ ସେମାନେ ଥିଲେ, ଯାହାକି ଦେଖିବାକୁ ମିଳିଥିଲା ଯେ ଯେଉଁ ଏଇଠାରୁ 4 କିଲୋମିଟର ତକ ସିଆରପିଏଫ୍ କ୍ୟାମ୍ପ ଅଛି। ସିଆରପିଏଫ୍ କ୍ୟାମ୍ପକୁ ଗଲେ ଆପଣମାନଙ୍କୁ ଗୁଳି କରି ମାରିଦେବୁ କି ଯେକୌଣସି ହତ୍ୟା କରିବୁ, ଯେକୌଣସି ଆକ୍ସିଡେଣ୍ଟ ହେବେ ବୋଲି ମାଓବାଦୀ କହିକି ଯାଇଛନ୍ତି। ଯାହା ସିଧାସଳଖ ଦେଖାଇବାକୁ କହିବୁ, ମାଓବାଦୀ ପୋଷ୍ଟର ମରା ହେଇଛି ରାସ୍ତା ସାମ୍ନାରେ। 24 ତାରିଖ, ଅଗଷ୍ଟ 24 ତକ ବନ୍ଦ କରିବା ପାଇଁ ଏଇଟା ଆଉ।